ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ଗୋଟେ କେକ୍। ସେ କାହାର ଜନ୍ମଦିନ ନୁହେଁ, ମୋରି ଜନ୍ମଦିନ ଆଜି। ଜାତକ ଅନୁସାରେ ପିଲାମାନେ କେମିତି କ'ଣ ଜାଣି ପକେଇଛନ୍ତି ଆଜି ମୋର ଜନ୍ମଦିନ ବୋଲି। ଯାହା ବି ହଉ, ଜନ୍ମଦିନ ଜାଣି ପକେଇଲେ ମାନେ ସେ ତ ତାଙ୍କର ଗୋଟେ ମିନି ସେଲିବ୍ରେସନ୍ କରିବେ। ତାଙ୍କୁ ବି ଆଉ ମନା କରି ହେଲାନି। ମୋର ଇଷ୍ଟଦେବକୁ ସ୍ମରଣ କରି ମୁଁ ନିଜେ କେକ୍ଟି, ଜୀବନରେ ପ୍ରଥମ ଥର ପାଇଁ କେକ୍ କାଟିବାର ସୌଭାଗ୍ୟ ଅର୍ଜନ କରିଛି। ମୋତେ କେକ୍ କାଟିବାରେ ସହଯୋଗ କରିଛନ୍ତି ମୋର କୁନି ଝିଅ, ଗେହ୍ଲା ଝିଅ ଆଭା। ତା ସହିତ ମୋ ଭଣଜା ବି ଅଛି ଜିତ୍, ଯିଏକି ବାରିପଦାରେ ରୁହେ, ସେ ଆସିଛି। ଯାହା ହଉ, ଛୁଆମାନଙ୍କ ସହିତ ସେଲିବ୍ରେସନ୍ କରିବାରେ ଗୋଟେ କିଛି ନିଆରା ଖୁସି ଅଛି, ଯେଉଁଟାକି ମୋତେ ଆଜି ବହୁତ ମନଟାକୁ ହାପି କରିଦେଇଛି। ବହୁତ ଖୁସି ଅଛି ମୁଁ ଆଜି। ଯାହା ହଉ, ଏଇଭଳି ଆଉ ସମସ୍ତେ ପିଲାମାନେ ମୋ ସହିତ ଥାଆନ୍ତୁ। ମୁଁ ସେଇଭଳିଆ ପିଲାମାନଙ୍କ ମନ ରଖି ଚାଲେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ଖୁସିରେ ଅଛି, ସୁରକ୍ଷିତ ଅଛି। ଆଗକୁ କ'ଣ ହେବ ଜାଣିନି, ସେଇ ସବୁ କାଳିଆ ସାଆନ୍ତଙ୍କ ଇଚ୍ଛା। ଯାହା ସମସ୍ତେ କେକ୍ ଖୁଆଇ ଦେଉଛନ୍ତି, କାହାକୁ କ'ଣ କହିବା, ନିଜେ ତ ଏଇ କେକ୍ଟି ଏଇ ଟାଇପ୍ର ସମସ୍ତଙ୍କ ସହିତ ଗୋଟେ ଅଭୁଲା ମୁହୂର୍ତ୍ତ। ଏମାନେ ଟିକେ କେକ୍ ବାଣ୍ଟ କରି ଖାଇବା ପାଇଁ ପଳେଇ ଆସିଛନ୍ତି ଟିକେ ରୋଷେଇ ଘରକୁ। ଭାଇ ଭଉଣୀ ସବୁ ସାଙ୍ଗ ହେଇ କେକ୍ ଖାଇଯାଅ, ଏ ତ ଗୋଟେ ଖୁସି। ଆଉ ଏଇ ଖୁସି ପାଇଁ ଦୁଇ ଜଣ ପରିଶ୍ରମ କରି ଯାଇ କେକ୍ ନେଇକି ଆସିଛନ୍ତି। ଯାହା ହଉ, ବଢ଼ିଆ ସେଲିବ୍ରେସନ୍। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ କିଛି ଫଟୋ ମୁଁ ସେୟାର କରୁଛି। ଇଏ ମୋର ଭାଣିଜୀ ପୁଅ, ଇଏ ମୋ ପୁଅ।